ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଆଜି ଆମେ ବନାଇବାକୁ ଯାଉଛେ ପାଚିଲା ଆମ୍ବର ଖଟା। ଏହି ପାଚିଲା ଆମ୍ବ ଖଟା ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ କଞ୍ଚା ଆମ୍ବ ଖଟା ଠାରୁ ପାଚିଲା ଆମ୍ବର ଖଟା ବହୁତ ଭଲ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ ପାଚିଲା ଆମ୍ବର ଖଟା କିପରି ଘରେ ବନାଯାଇପାରେ। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇଟେ ଗରମ ପାଇଁ ଛାଡ଼ି ନେଇଛି। କଡ଼େଇ ବର୍ତ୍ତମାନ ଗରମ ହୋଇସାରିଛି। ଏବେ ପକାଇ ନେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ। ଆପଣମାନେ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ବର୍ତ୍ତମାନ ଗରମ ହୋଇସାରିଛି। ଏବେ ପକାଇ ନେଉଛି 1 ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣ ବର୍ତ୍ତମାନ ଫୁଟି ସାରିଛି। ଏବେ ପକାଇ ନେଉଛି 2ଟି ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ଭେସୁଙ୍ଗା ପତ୍ର ଆଉ ଅଳ୍ପ ଗୋଟେ ଚୁଟକି ପାଖାପାଖି ହେଙ୍ଗୁ ଏଠି ପକାଇ ନେଉଛି। ଆପଣମାନେ ହେଙ୍ଗୁ ଆଉ ଭୃସଙ୍ଗ ପତ୍ର ପଞ୍ଚଫୁଟଣକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଦେଖନ୍ତୁ, ହେଙ୍ଗୁକୁ ବର୍ତ୍ତମାନ ଏଠି ପକାଇ ନେଇଛି। ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏଠି ଅଳ୍ପ କିଛି ପିଆଜକୁ ଏଠି ପକାଇ ନେଉଛି ଆଉ ଅଳ୍ପ କିଛି ଅଦାକୁ କୋରେଇକି ଏଠି ପକାଇ ନେଉଛି। ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ପିଆଜ କିଛି ସମୟ ଭିତରେ ଟିକେ ସଫ୍ଟ ହୋଇସାରିଛି। ଦେଖନ୍ତୁ, ମୁଁ ଏଠି 2ଟି ପାଚିଲା ଆମ୍ବକୁ ତାକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ରଖିଛି। ଦେଖନ୍ତୁ, ଆମ୍ବକୁ ଏଠି ବର୍ତ୍ତମାନ ଦେଇ ନେଇଛି। ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆମ୍ବକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଭାଜି ନେବା। ଦେଖନ୍ତୁ, ଏଇଠି 5 ମିନିଟ୍ ହେଇସାରିଛି। ଆମ୍ବକୁ ଆମେ ଏମିତିଆ ଓଲଟେଇ ପଲଟେଇ ଭଲ ଭାବରେ ଭାଜି ନେଇଛେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଭାଜି ନେଇଛି। ଏବେ ଏଥିରେ ପକାଇ ନେଉଛି ଅଳ୍ପ କିଛି ଲଙ୍କାଗୁଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଦେଇ ନେଇଛି। ବର୍ତ୍ତମାନ ଆକୁ ଭଲ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଭାଜି ନେଇଛି। ଏବେ ଅଳ୍ପ କିଛି ପାଣି ଦେଇ ନେଉଛି ଆମ୍ବ ଆମର ସିଝିବା ପାଇଁ। ମୁଁ ଏଠି ଗୋଟେ ଗିନା ପାଣି ଦେଇ ନେଇଛି। ଏଠି ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏବେ ବର୍ତ୍ତମାନ କଭର୍ କରି ଆମ୍ବ ସିଝିବା ପାଇଁ ଛାଡ଼ି ନେବା 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏଠି କଭର୍ କରିନେଇଛି। 5 ମିନିଟ୍ ହେଇସାରିଛି। ବର୍ତ୍ତମାନ କଭର୍ ଖୋଲି ନେଇଛି। ଖଟାଟି ବର୍ତ୍ତମାନ ଭଲ ଭାବରେ ଫୁଟି ସାରିଛି। ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଏଠି ଗୋଟେ ଛୋଟ ଖଣ୍ଡ ଗୁଡ଼କୁ ଏଠି ପକାଇ ନେଇଛି ମିଠା ପାଇଁ। ଆପଣମାନେ ଚାହିଁଲେ ଚିନି ପକାଇ ପାରିବେ, କିନ୍ତୁ ଗୁଡ଼ ପକାଇବା ଦ୍ୱାରା କ'ଣ ହୁଏ ନା, ଆମ୍ବ ଖଟାର କଲର୍ ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏମିତି ଟିକେ ଭାଙ୍ଗି ନେଉଛି। ଆପଣମାନେ ଚାହିଁଲେ ଏଠି ଗୁଣ୍ଡ ଗୁଡ଼କୁ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଇଛି। ଆକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ନେବା କଭର୍ କରି। ଦେଖନ୍ତୁ, 5 ମିନିଟ୍ ହେଇସାରିଛି। ବର୍ତ୍ତମାନ କଭର୍ ଖୋଲି ନେଇଛି। ଆମ୍ବକୁ ଟିକେ ଏମିତି ଓଲଟେଇ ନେଉଛି। ଦେଖନ୍ତୁ, ଆମ୍ବର କଲର୍ ଚେଞ୍ଜ ହେଇସାରିଛି। ଦେଖନ୍ତୁ, ଆମର ଖଟା ଟିକେ ରେଡ଼୍ କଲର୍ ହେଇସାରିଛି। ଦେଖନ୍ତୁ, ଏମିତି ଗୁଡ଼ ପକାଇବା ଦ୍ୱାରା ଏମିତି ଆମ୍ବ ଖଟାରେ ଟିକେ କଲର୍ ଚେଞ୍ଜ ହେଇଥାଏ। ଏଥର ଆମର ଆମ୍ବ ଖଟା ରେଡ଼ି ହେଇସାରିଛି। ଚୁଲାର ଫ୍ଲେମ୍କୁ ପୁରା ଅଫ୍ କରିନେବା। ଦେଖନ୍ତୁ, ଅଫ୍ କରିନେଇଛି। ଏବେ ଗୋଟେ ଛୋଟ ଚାମଚ ଭଜା ଜିରା ଲଙ୍କାଗୁଣ୍ଡ ଏଠି ପକାଇ ନେଉଛି। ଆପଣମାନେ ଭଜା ଜିରା ଲଙ୍କାଗୁଣ୍ଡକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଏବେ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆମର ଆମ୍ବ ଖଟା ବର୍ତ୍ତମାନ ରେଡ଼ି ହେଇସାରିଛି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ଏଠି ସର୍ଭ କରିନେଉଛି। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଏମିତିଆ ନୂଆ ନୂଆ ରେସିପି ବା ସହଜିଆ ରେସିପି ସମସ୍ତେ ଜାଣିପାରିବେ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଧନ୍ୟବାଦ।